ଆଜି ତାହେଲେ ଆମେ ପଢ଼ିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କେମିତି ସହ ସମୀକରଣର ବୀଜଗାଣିତିକ ସମାଧାନ କରାଯାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ପ୍ରତିକଳ୍ପନ ପଦ୍ଧତି ବିଷୟରେ ପଢ଼ିଛୁ। ଆଜି ଆମେ ପଢ଼ିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କେମିତି କରାଯାଏ? ତାହେଲେ ପ୍ରଥମେ ଦୁଇଟି ସମୀକରଣ ଦେଇଥିବ। ସମୀକରଣ କ'ଣ? ଏକଘାତୀ ସମୀକରଣ ହେଉଛି କ'ଣ? ଗୋଟିଏ ଧରାଯାଉ ନେବା a1x plus b1y plus c1 equal to 0। ଏଇଟା ଗୋଟିଏ ସମୀକରଣ ନେବା, ଧରାଯାଉ ଏଇଟା ଇକ୍ୱେସନ୍ 1 ଦେବା। ଆଉ ଗୋଟିଏ ସମୀକରଣ ନେବା କ'ଣ? ଧରାଯାଉ a2x plus b2y plus c2 to 0। ଏଇଟା ଗୋଟେ ଇକ୍ୱେସନ୍ 2 ଦେବା। ତାହେଲେ ଅପସାରଣ ପଦ୍ଧତିରେ କ'ଣ କରାଯାଏ? ଦୁଇଟି ଅଜ୍ଞାତ ରାଶି ଅଛି x ଓ y। ଇକ୍ୱେସନ୍ 1ରେ x ଓ y ଅଛି, ଇକ୍ୱେସନ୍ 2ରେ ମଧ୍ୟ x ଆଉ y ଅଛି। ତାହେଲେ କ'ଣ କରିବା? ଯେକୌଣସି ଗୋଟିଏ x କିମ୍ବା y କୁ ଆମେ କ'ଣ କରିବା? ଅପସାରଣ କରିବା। କେଉଁଥିରୁ? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଅପସାରଣ କରିବା। ଧରାଯାଉ ଆମେ କ'ଣ x କୁ ଅପସାରଣ କରିବା। ତାହେଲେ କେମିତି କରିବା? ଇକ୍ୱେସନ୍ 1ରେ ଆମେ a2 ମଲ୍ଟିପ୍ଲାଏ କରିବା। ତାହେଲେ ଇକ୍ୱେସନ୍ 1ରେ a2 ଗୁଣନ କରିକି ଲେଖିଲେ କେତେ ହେବ? ସମୀକରଣଟି ହେବ a2 into equation 1। ତାହେଲେ ଇକ୍ୱେସନ୍ 1ଟି କ'ଣ ହେଇଯିବ? A1 a2 x plus a2 b1 y plus a2 c1 equal to 0। ଏଇଟା ଦେବି ଇକ୍ୱେସନ୍ 3। ପୁଣି ଇକ୍ୱେସନ୍ 2ରେ ଆମେ a1 multiply କରିବା, ହେଲେ ଏଇ ରାଶିଟି ସହିତ ସମାନ ହେବ। ତାହେଲେ a1 into equation 2 ହେଲେ କ'ଣ ହେବ? A1 a2 x plus a1 b2 y plus a1 c2 equal to 0। Equation 4 କଲି। ତାହେଲେ ଆମେ ଏବେ କ'ଣ ପାଇବା? ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4 ପାଇଲୁ। ତାହେଲେ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ଆମେ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବା। ତାହେଲେ ବିୟୋଗ କଲେ କ'ଣ ହେବ? ଏହାର ସାଇନ୍ ଚେଞ୍ଜ ହେଇଯିବ। ଏଇଟା ପଜିଟିଭ୍ ଅଛି ମାନେ ନେଗେଟିଭ୍ ହେବ, ଏଇଟା ପଜିଟିଭ୍ ଅଛି ମାନେ ନେଗେଟିଭ୍ ହେବ, ଏଇଟା ପଜିଟିଭ୍ ଅଛି ମାନେ ନେଗେଟିଭ୍ ହେବ। ତାହେଲେ ଏ ଦୁଇଟା ରାଶି ସମାନ ହେଲା। ଏହାର ସହଗ ସମାନ ଅଛି, a1 a2 ଅଛି, ଏହାର a1 a2 ଅଛି, ତେଣୁକି ଏ ଦୁଇଟା କଟିଯିବ। ଆଉ ବାକି କ'ଣ ରହିଲା? A2 b1 y, ଏଇଟା a1 b2 y। ଏଇଟା ସମାନ କି? ଦୁଇଟା ସମାନ ନୁହେଁ, ତେଣୁକି ଏଇଟା ମୁଁ ଲେଖିଦେଉଛି a2 b1 y minus a1 b2 y plus ଆଉ କ'ଣ ରହିଲା? A2 c1 minus a1 c2 equal to 0। ଏଇଠୁ ମୁଁ y common ନେଇଯିବି, ହେଲେ କ'ଣ ହେବ? Y common ଗଲେ a2 b1 minus a1 b2। ଏଇ ଟୋଟାଲଟାକୁ ଗୋଟେ ରାଶି ମୁଁ ମାନି ନେବି, ଏଟାକୁ ରାଇଟ୍ ସାଇଡ଼୍ ନେଇଯିବି, ହେଲେ କ'ଣ ହେବ? ନେଗେଟିଭ୍ ହେଇଯିବ, minus a2 c1 minus a1 c2 ହେଲା। ତାପରେ ଆମର y ର ମାନ ବାହାର କରିବାର ଅଛି। ତାହେଲେ y left ସାଇଡ଼ରେ ରହିବ, y equal to ହେବ କ'ଣ ଅଛି? Minus a2 c1 minus a1 c2 by a2 b1 minus a1 b2। ତାହେଲେ ବର୍ତ୍ତମାନ ଆମେ ନେଗେଟିଭଟାକୁ ହଟେଇଦେବା। କେତେ ହେବ? A2 c1 plus a1 c2 by a2 b1 a2 c1, a2 c1 ଟା ନେଗେଟିଭ ରହିବ, plus a1 c2 a2 b1 minus a1 b2। ତାହେଲେ ଏବେ ସଂଖ୍ୟାଟିକୁ ଠିକ୍ ଭାବରେ ସଜେଇକି ଲେଖିବା ପାଇଁ ବୋଥ୍ ଉପରେ ଆଉ ତଳେ ନେଗେଟିଭ୍ ମଲ୍ଟିପ୍ଲାଏ କରିବା। ହେଲେ କେତେ ହେବ? ସଂଖ୍ୟାଟି ଚେଞ୍ଜ ହେଇଯିବ। A2 C1 minus A1 C2 by minus A2 B1 plus A1 B2। ଏଟାକୁ ସଜେଇକି ଯଦି ଆମେ ଲେଖିବା କେତେ ହେବ? A2 C1 minus A1 C2 by A1 B2 minus A2 B1, ଏତିକି ବାହାରିବ। ଏଇଟା ଧରାଯାଉ ଇକ୍ୱେସନ୍ 5 ଦେବି। Y ଇକ୍ୱାଲ୍ ଟୁ ବାହାରିଲା, ଆମେ ଏତିକି ପାଇଲୁ, ୱାଇର ଭ୍ୟାଲୁ ପାଇଲୁ। ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଆମେ କ'ଣ କରିବା? ଯେଉଁ ୱାଇର ଭ୍ୟାଲୁ ପାଇଲୁ, ଏହାକୁ ଆମେ ୱାଇର ମାନଟାକୁ ଆମେ ଇକ୍ୱେସନ୍ କେତେରେ, ୱାଇର ମାନକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା, ହେଲା। ତାହେଲେ ଇକ୍ୱେସନ୍ 1ରେ ଯେଉଁ ୱାଇର ଭ୍ୟାଲୁଟା ବାହାରିଛି, ଏଟାକୁ ଯଦି ଲେଖିଲେ କେତେ ହେବ? ଲେଖୁଛି, ୱାଇର ମାନକୁ ଇକ୍ୱେସନ୍ 1ରେ ଲେଖିଲେ କେତେ ହେବ? ଇକ୍ୱେସନ୍ 2ଟା କ'ଣ ଅଛି? A2x plus B2y plus C2 equal to 0। ତାହେଲେ ଏଠି ୱାଇର ମାନକୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା, ହେଲା। ଇକ୍ୱେସନ୍ 2ଟା କ'ଣ ଅଛି? ଏଇଟା 1 ନୁହେଁ, 2ରେ ପୁଟ୍ କରିବା। ତାହେଲେ ୱାଇର ଭ୍ୟାଲୁଟା ଇକ୍ୱେସନ୍ 2ରେ ପୁଟ୍ କଲେ କ'ଣ ହେବ? A2x plus B2, y ଜାଗାରେ ଏଇ ମାନଟା ପୁଟ୍ କରିବା, ହେଲେ କ'ଣ ହେବ? A2 C1 minus A1 C2 by A1 B2 minus A2 B1, ଏତିକି ବ୍ରାକେଟ୍ ଦେଲି, plus C2 equal to 0। That implies ଏଟାକୁ ଲସାଗୁ ନେଇଯିବା। ଟୋଟାଲଟାକୁ ଲସାଗୁ ନେଲେ କେତେ ହେବ? ଲସାଗୁ ଯିବ କେତେ? A1 B2 minus A2 B1 ତଳେ ରହିଲା, ଉପରେ A2x ସହିତ ଗୁଣନ ହେବ ଏଇଟା। ତାହେଲେ କେତେ ହେବ? A2x into A1 B2 minus A2 B1 plus B2 ଅଛି, ସେମିତି ଲେଖିଦେଉଛି, B2 into ଏଟା ତଳେ ହରଣ ହେଲା, ଏକ ରହିଲା, ଉପରେ ସେଇ ସଂଖ୍ୟାଟା ହିଁ ରହିବ। କ'ଣ ହେବ? A2 C1 minus A1 C2 plus C2 ସହିତ ସେଇଭଳିଆ କେତେ ହେବ? A1 B2 minus A2 B1 equal to 0। ଏଇଟାକୁ 0 ସହିତ ମଲ୍ଟିପ୍ଲାଇ କରିକି 0 ହେଇଯିବ। ତାପରେ କେତେ ଲେଖିବା? ଲେଖି ଦେଉଛି, ତଳ ଟର୍ମଟା 0 ହେଇଗଲା। A2x A1 B2 A2 B1 plus B2 A2 C1 minus A1 C2 plus C2 into A1 B2 minus A2 B1 equal to 0। Bracket ଖୋଲିଦେବା, କ'ଣ ହେବ? ବ୍ରାକେଟ୍ ଖୋଲିଲେ A1 A2 B2x minus A2 A2 ଦୁଇଥର ଅଛି, B1x plus A2 B2 C1 plus minus minus A1 B2 C2 plus A1 C2 B2 minus plus minus minus A2 B1 C2 equal to 0 ହେଲା। ତାହେଲେ ଏନା କ'ଣ କଟିବ ଦେଖିବା। ଦେଖିବା କ'ଣ ସମାନ ଅଛି? C2 A1 B2, C2 A1 B2, ଏଇଟା ନେଗେଟିଭ୍ ଅଛି। ଆଉ କ'ଣ ସମାନ ଅଛି? C2 A1 B2, ଏଇଟା ପଜିଟିଭ୍ ଆଉ ନେଗେଟିଭ୍, ଆଉ କିଛି ସମାନ ନାହିଁ। ଏ ଦୁଇଟାରୁ ଏକ୍ସ କମନ୍ ଯିବ। ହେଲେ ଏକ୍ସ କମନ୍ ଗଲେ କ'ଣ ହେବ?
A2x common ଯିବ, A2 ବୋଥରେ ଅଛି, ହେଲେ ଏଠି କେତେ ହେବ? A1 B2 minus A2 B1। ଏଠୁ କେତେ କମନ୍ ଯିବ? A2 common ଯିବ, A2 common ଯିବ, ହେଲେ କ'ଣ ରହିଲା? B2 C1 minus B1 C2 equal to 0। ଏଇ ଟୋଟାଲ ଟର୍ମଟାକୁ ରାଇଟ୍ ସାଇଡ଼୍ ନେଇଯିବି, ହେଲେ କେତେ ହେବ? A2x B1 B2 A1 minus A2 B1 equal to minus A2 B2 C1 minus B1 C2। ତାହେଲେ A2x, ଆମେ ଖାଲି x ବାହାର କରିବା, x ରହିଲା, ଏଟା ତଳକୁ ଗଲେ ତଳକୁ ଯିବ, that implies ହେବ minus A2 B2 C1 minus B1 C2 ହେଲା, B1 C2 divide ହେବ କ'ଣ? A2 into B2 A1 minus A2 B1। A2 A2 କଟିଗଲା, ସମାନ କ'ଣ ରହିଲା? ରହିବ କ'ଣ? ତାହେଲେ ଏଇଠି ମାଇନସଟା ମଲ୍ଟିପ୍ଲାଇ କରିଦେବା, minus B2 C1 plus B1 C2 divide by A1 B2 minus A2 B1। ଏହାକୁ ଠିକ୍ ଭାବରେ ଲେଖିଦେଲେ x ର ମାନ ବାହାରିବ, x equal to B1 C2 minus B2 C1 divide by A1 B2 minus A2 B1। ଅତଏବ ଆମେ ନିର୍ଣ୍ଣୟ ସମାଧାନ କ'ଣ ପାଇଲୁ? ଅତଏବ ନିର୍ଣ୍ଣୟ ସମାଧାନ x ଓ y ର ଭ୍ୟାଲୁ ପାଇଲୁ। ଅତଏବ ନିର୍ଣ୍ଣୟ ସମାଧାନ ଲେଖିବା, x equal to କେତେ? X equal to କେତେ ବାହାରିଛି ଆମର? X ଟା କ'ଣ ବାହାରିଲା? B1 C2 minus B2 C1 by A1 B2 minus A2 B1। ଆଉ y ବାହାରିଛି କ'ଣ? Y equal to ବାହାରିଛି C1 A2 C2 A1 by A1 B2 minus A2 B1। ଏତିକି ବାହାରିଲା ଆମର x ଓ y ବାହାରିଲା। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଅପସାରଣ ପଦ୍ଧତିରେ କେମିତି କ୍ୱେଶ୍ଚନ୍ ପଡ଼ିଲେ ଗୋଟିଏ ଉଦାହରଣ ନେଇକି ଆମେ ଦେଖିବା ଯେ କେମିତି ଏହାର ସମାଧାନ କରିବା। ତାହେଲେ ଗୋଟିଏ ଉଦାହରଣ ନେଇକି ଦେଖିବା, ଧରାଯାଉ ଏକ୍ଜାମ୍ପଲ୍ ଗୋଟିଏ ଦେଖିବା। ଧରାଯାଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି, ସମାଧାନ କର। ଗୋଟିଏ ଇକ୍ୱେସନ୍ ଦେଇଥିବ 2x plus 3y minus 8 equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଥିବ 3x plus y minus 5 equal to 0। ତାହେଲେ ସେ କହିଥିବ x ଓ y ର ଭ୍ୟାଲୁ ବାହାର କର। ତାହେଲେ ଆମେ ଅପସାରଣ ପଦ୍ଧତିରେ କେମିତି ସମାଧାନ କରିବା? ତାହେଲେ ଏଠି ଆମେ ଦେଖିବା ସଲ୍ୟୁସନ୍ କେମିତି କରିବା। ଦତ୍ତ ସମୀକରଣ ଅଛି କ'ଣ କ'ଣ? ସମୀକରଣ ଗୋଟେ ଲେଖିଦେବା ଆଗେ, 2x plus 3y minus 8 equal to 0। ଏଇଟା ନେଇଯିବା ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ 2ରେ ଦତ୍ତ ଅଛି 3x plus y minus 5 equal to 0, equation 2 ହେଲା। ତାହେଲେ ଅପସାରଣ ପଦ୍ଧତିରେ କ'ଣ କରାଯାଏ? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରାଯାଏ। ତାହେଲେ ଆମେ ଯେକୌଣସି x କିମ୍ବା y କୁ ଗୋଟିଏ ରାଶିକୁ ଆମକୁ ସମାନ କରତେ ପଡ଼ିବ, ହେଲେ ବିୟୋଗ କଲେ ଆମକୁ ଗୋଟେ ରାଶି କଟିଗଲେ ସୁବିଧା ହେବ ଆମକୁ କରିବା ପାଇଁ। ତାହେଲେ ଇକ୍ୱେସନ୍ 1ରେ ଆମେ ଯଦି 3 ମଲ୍ଟିପ୍ଲାଇ କରିବା ଆଉ ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଇ କଲେ ଏଇଟା କ'ଣ ହେବ? 6x ହେବ, ଏଟା 6 ହେଇଯିବ, 6x ହେଇଯିବ, କଟିଯିବ। ତାହେଲେ କେମିତି କରିବା? Equation 1 into 3 that implies ହେବ 6x, ଏଇଟା ମୁଁ ମଲ୍ଟିପ୍ଲାଇ କଲେ 3 ଦୁଗୁଣେ 6x, 3 3 9y, ଏଇଟା 3 ଗୁଣନ କଲେ 8 3 24 ଇକ୍ୱାଲ୍ ଟୁ 0।
Equation 2 into 2, 3x ରେ 2 ମଲ୍ଟିପ୍ଲାଏ କଲେ 6x plus 2y minus 5 ଦୁଗୁଣେ 10, 0। ସବଷ୍ଟ୍ରାକ୍ଟ କରିବା ଇକ୍ୱେସନ୍, ଏଇଟା 3 କରିଦେଉଛି, ଏଇଟା 4। ଇକ୍ୱେସନ୍ 3 ଆଉ 4ରୁ ସବଷ୍ଟ୍ରାକ୍ଟ କଲେ କେତେ ହେବ? ତ ସାଇନ୍ ଚେଞ୍ଜ ହେବ, ପଜିଟିଭ୍ ଅଛି ନେଗେଟିଭ୍ ହେବ, ପଜିଟିଭ୍ ଅଛି ନେଗେଟିଭ୍ ହେବ, ଏଇଟା ପଜିଟିଭ୍ ହେବ। ତାହେଲେ 6x 6x କଟିଯିବ। 9y ରୁ 2y ଗଲେ କେତେ? 7y। 24ରୁ 10 ଗଲେ, 24ରୁ 10 ଗଲେ କେତେ? Minus 14 equal to 0। That implies 7y equal to 14, y equal to 14 by 7 equal to 2। Y ର ଭ୍ୟାଲୁ ଆଇଲା କେତେ? 2। ତାହେଲେ ବର୍ତ୍ତମାନ ଆମେ y ର ମାନକୁ ଇକ୍ୱେସନ୍ 1 ରେ ଲେଖିଲେ କେତେ ହେବ? ଇକ୍ୱେସନ୍ 1ରେ କେତେ ଅଛି? 2x 3 into 2 8 equal to 0। 2x 3 6 minus 8 equal to 0, 2x minus 2 0, x equal to 2 equal to 1। ତାହେଲେ x ର ମାନ ବାହାରିଲା 1। ଅତଏବ ନିର୍ଣ୍ଣୟ ସମାଧାନ x equal to 1, y equal to 2। ସରିଲା। ତାହେଲେ ଅପସାରଣ ପଦ୍ଧତିରେ କେମିତି ପ୍ରୋବ୍ଲେମ୍ ପଡ଼ିଲେ କେମିତି କରିହେବ ବୁଝିଗଲ। ତାହେଲେ ଆଜି ଏତିକି କରିବା।